ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପୀଡ଼ିତା ଜଳେଶ୍ୱର ଅଞ୍ଚଳର, ବର୍ତ୍ତମାନ ଜିଲ୍ଲା ଦୁର୍ଗାପୁର ଶୋଭାପୁରରେ ଘରୋଇ ମେଡିକାଲରେ ଲଜ୍ଜାଜନକ ଘଟଣା। ଦ୍ୱିତୀୟ ବର୍ଷରେ ପଢୁଥିଲେ ଛାତ୍ରୀ। ମେଡିକାଲ ପରିସରରେ ଉତ୍ତେଜନା। ଭାଙ୍ଗୁନାହିଁ ରାଜ୍ୟ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା। ପୋଲିସ ଏସ୍ଆଇ ପରୀକ୍ଷାରେ ବ୍ୟାପକ ଜାଲିଆତି ଘଟଣାର ପ୍ରତିବାଦ। ବାଲେଶ୍ୱର ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳର ବିଶାଳ ବିକ୍ଷୋଭ। କାହିଁକି ହେଉନାହିଁ ସିବିଆଇ ତଦନ୍ତ, ନେତା କଲେ ପ୍ରଶ୍ନ। ସରକାରଙ୍କ ପାରିବା ପଣିଆ ଉପରେ ଉଠାଇଲା ପ୍ରଶ୍ନ। ବାରିପଦା ମୁଖ୍ୟ ଚିକିତ୍ସାଳୟରୁ ଶିଶୁପୁତ୍ର ଚୋରି ଅଭିଯୋଗ। ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ବି ମିଳୁନି ପତ୍ତା। ଶେଷରେ ପରିବାର ପକ୍ଷରୁ ଥାନାରେ ଏତଲା। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ସିସିଟିଭି ଫୁଟେଜକୁ କରାଯାଉଛି ଅନୁଧ୍ୟାନ। କେନାଲ ପାଇଁ ଭାଙ୍ଗିଦେଲେ ରାସ୍ତା, ନିର୍ମାଣ କଲେନି ରୋଡ। ଯାଜପୁର ଦାନଗଡ଼ି ବ୍ଲକରେ ରେଙ୍ଗାଲି ବାମପାର୍ଶ୍ୱ କେନାଲ ଦେଉଛି ଦୁର୍ଦ୍ଦଶା। ଠିକାଦାରଙ୍କ ତ୍ରୁଟିପୂର୍ଣ୍ଣ ନିର୍ମାଣ ପାଇଁ ହୀନସ୍ତା ଭୋଗୁଛନ୍ତି ନହୁରାଣୀପଶି ଗ୍ରାମବାସୀ। ଦୃଷ୍ଟି ଦେଉନାହାନ୍ତି ବିଭାଗୀୟ ଅଧିକାରୀ। ଆନ୍ଦୋଳନ ମୁହାଁ ଲୋକେ। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ମାଓବାଦୀଙ୍କ ଆଇଇଡି ବିସ୍ଫୋରଣ ଘଟଣା। ସିଆରପିଏଫ୍ ଯବାନ ମହେନ୍ଦ୍ର ଲସ୍କର ସହିତ ଅନ୍ୟ ଦୁଇ ଗୁରୁତର ଇନ୍ସପେକ୍ଟର ଓ ଏଏସ୍ଆଇଙ୍କୁ ଦିଲ୍ଲୀ ଏମ୍ସକୁ କରାଯିବ ଏୟାରଲିଫ୍ଟ। ପଶ୍ଚିମାଞ୍ଚଳ ପୋଲିସ ଡିଆଇଜିଙ୍କ ସୂଚନା, କମ୍ବିଂ ଅପରେସନ ଜାରି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ବାଘ ଆତଙ୍କ। ପୂର୍ବାଞ୍ଚଳ ରେଞ୍ଜ କନ୍ତାରିପାଟ ଗାଁ ଜଙ୍ଗଲରେ ଷଣ୍ଢକୁ ମାରି ଖାଇଲା ବାଘ। ଆତଙ୍କିତ ଗ୍ରାମବାସୀ। 2 ଦିନ ତଳେ ପଶ୍ଚିମାଞ୍ଚଳ ରେଞ୍ଜରେ ଗାଈକୁ କରିଥିଲା ଆକ୍ରମଣ। ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ। କେନ୍ଦୁଝର ବୈତରଣୀ ନଦୀ ଟାପୁରେ ଫସିଛନ୍ତି ହାତୀପଲ। ନଦୀ ପାର ହେବାବେଳେ ପାଟଣା ରେଞ୍ଜ ଖରେଇ ଟାଙ୍ଗିରି ଦିନ ତିନି ଧାରିଆ ନିକଟରେ ଫସିଯାଇଛନ୍ତି 30 ଟିକିଆ ହାତୀପଲ। ଉଭୟ ପାର୍ଶ୍ୱରେ ଲୋକଙ୍କ ଭିଡ଼ ଯୋଗୁଁ ହେଉନାହାନ୍ତି ନଦୀ ପାର। ବନ ବିଭାଗର କଡ଼ା ନଜର। ସୁନ୍ଦରଗଡ଼ରେ ଅଜଣା ଯୁବକଙ୍କୁ ହତ୍ୟା ଘଟଣାର ଖୁଲାସା। ଦାଦାକୁ ବାଉଁଶରେ ପିଟି ପିଟି ହତ୍ୟା କରିଥିଲା ପୁତୁରା। ଘରୋଇ କଳହରୁ ନିର୍ମମ ହତ୍ୟା। ମୃତକ କିରେଇ ଗାଁର ସଚିନ୍ଦ୍ର ନାୟକ। ଅଭିଯୁକ୍ତ ପୁତୁରାକୁ ଗିରଫ କରି ତଦନ୍ତ କରୁଛି ପୋଲିସ।